ତ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଗାଇସ୍, ପୁଣି ଥରେ ତୁମ ଭାଇ ବାହାରିଗଲା ଭିଡ଼ିଓ ବନେଇବା ପାଇଁ ପୁରା ଲଙ୍ଗ ଟୁର୍ରେ। ତ ବର୍ତ୍ତମାନ ଦେଖିପାରୁଥିବ, ମୋ ପଛରେ ଅଛି ବ୍ୟାଗ୍। ତ ବର୍ତ୍ତମାନ ମୁଁ ଯାଉଛି ଏବେ ଆମର ଯିବି ଟୁର୍, ଯେଉଁଟାକି ଏବେ ମୁଁ ତୁମମାନଙ୍କୁ କହିବିନି କେଉଁ ଜାଗାକୁ ଯାଉଛି। ତ ବର୍ତ୍ତମାନ ଆପଣମାନେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଜାଣିପାରିବେ ମୁଁ କେଉଁ ଜାଗାକୁ ଯାଉଛି ବୋଲି। ତ ବର୍ତ୍ତମାନ ଆଉ ମୋତେ ଛାଡ଼ିବା ପାଇଁ ଆସିଛନ୍ତି ଯେଉଁଟାକି ଆମର ଶୁଭ ଭାଇ। ତ ମୋତେ ଛାଡ଼ିବା ପାଇଁ ଆସୁଛନ୍ତି, ଯେଉଁଟାକି ମୋତେ ଏବେ ଭୁବନେଶ୍ୱର ଛାଡ଼ିଦେବେ। ତ ମୋ ବସ୍ ଅଛି ଯେଟା ପାଖାପାଖି 6ଟାରେ ବସ୍ ଅଛି। ତ ମୁଁ ଯିବି ଆଜି ରାତି ସାରା ମୁଁ ବସ୍ରେ ବସିବି। ରାତି ସାରା ବସ୍ରେ ବସିକି କାଲି ସକାଳେ ପହଞ୍ଚିଯିବି ଯେଉଁଟାକି ଆମର ମେନ୍ ଡେଷ୍ଟିନେସନ୍। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଚାଲନ୍ତୁ ଗାଇସ୍। ତ ଗାଇସ୍, ଫାଇନାଲି ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି ଫାଇନାଲି। ତ ଏବେ ୱେଟ୍ କରିଛି ଯେଉଁଟାକି ବସ୍କୁ, ବସ୍ କେତେବେଳେ ଆସିବ, ତାପରେ ମୁଁ ଚଢ଼ିବି, ତାପରେ ଯିବି ମୋ। ତ ଗାଇସ୍, ତ ଏପଟୁ ମୋ ବସ୍ ଆସିବ, ଆସିକି ସେଇଠି ଲାଗିବ, ସେଇଠି ମୁଁ ଉଠିବି। ତ ବର୍ତ୍ତମାନ ମୁଁ ଅଛି ଓଭରବ୍ରିଜ୍ ତଳେ, କାରଣ ଯେତେ ଏତେ ସାରା ଦେଖିପାରୁଥିବେ ମାନେ ଧୂଳି ଗୁଡ଼ା ଉଡ଼ୁଛି, ମାନେ ଅଲଗା ଲେବୁଲ୍ ପୁରା। ଦେଖନ୍ତୁ ପୁରା। ସେଥିପାଇଁ ମୁଁ ଏଇ ଓଭରବ୍ରିଜ୍ ତଳେ ଅଛି, ଯେ ସେଫ୍ଟି ପୁରା ସେଫ୍ଟିରେ ଅଛି। ତ ବର୍ତ୍ତମାନ ଆଉ କିଛି ସମୟ ପରେ ଯେଉଁଟାକି ଆମର ବସ୍ ଆସି ଲାଗିଯିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଚାଲନ୍ତୁ। ତ ଇଏ ହେଉଛି ଆମର ବନ୍ଧୁ, ଆଉ ଯିଏକି ମୋ ସହିତ ଯିବେ ଯେଉଁଟାକି ଆମର ମାୟାପୁର ବୁଲିବା ପାଇଁ। ମୁହଁ ଲୁଚାନି, ଏଇଠି ସବୁ ଦେଖାହବ। ତ ବର୍ତ୍ତମାନ ସେ ଆମର ସନୁ ବାବୁ, ଯିଏକି ଆମର ମୋ ସହିତ ସାଙ୍ଗ ଦେବେ, ସେମାନେ ମାନେ କ'ଣ କହିବି, ମାନେ ଏତେ ଲାଜୁଆ ଯେ ମାନେ ଚାହୁଁନାହାନ୍ତି ଯେଠି କ୍ୟାମେରାକୁ। ତ ବର୍ତ୍ତମାନ ଗାଇସ୍, ମୁଁ ଆସିକି ପହଞ୍ଚିଛି ଯେଉଁଟାକି ଆମର ଚାକୁଳିଆରେ। ବର୍ତ୍ତମାନ ଚାକୁଳିଆରେ ଆସିକି ପହଞ୍ଚିଛି। ତ ଏଇଠି କ'ଣ ନା ଏଇଠି ଗୋଟେ ହୋଟେଲ ପାଖରେ ଗାଡ଼ି ଛିଡ଼ା ହେଇଛି। ଏଇଠି ଆମର ନାସ୍ତା ଫାସ୍ତା କରିବା, କାରଣ ଗୋଟା ରାତିରେ ଗାଡ଼ି ଚାଲିବ, ବସ୍ ପୁରା ପାଖାପାଖି ଗୋଟା ରାତି, ମାନେ ସକାଳକୁ ଆମେ ଯାଇକି ପହଞ୍ଚିବା ମାୟାପୁରରେ। ମାୟାପୁରରେ ପହଞ୍ଚିବା ନା? ହେଁ, ମାୟାପୁର ନୁହେଁ, ବକ୍ରେଶ୍ୱର ନା କ'ଣ ଗୋଟେ ନା, ବକ୍ରେଶ୍ୱରରେ ଯାଇକି ଆମେ ପହଞ୍ଚିବା। ତ ମାୟାପୁର ଯିବା ସେଟା ଆଉ 2 ଦିନ ପରେ ନା, ଫାଷ୍ଟ ଯାଇକି ଆମେ ବକ୍ରେଶ୍ୱରରେ ପହଞ୍ଚିବା। ତ ବକ୍ରେଶ୍ୱର କେମିତି କ'ଣ ଆପଣମାନଙ୍କୁ ମୁଁ ଜଣେଇବି। ତ ମୁଁ ବି ନୂଆ, ତ ଆପଣମାନେ ଯଦି ଦେଖିଥିବେ କମେଣ୍ଟ କରି ନିଶ୍ଚିତ ମୋତେ ଜଣେଇବେ। ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଏଇ ଟ୍ରକ୍ ଗୁଡ଼ା ଏଇଠି ପାର୍କିଂ ହେଇକି ଅଛି, ଯେଉଁଟାକି ଏଇ ପାଖରେ ହୋଟେଲଟା ଅଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ ଗାଇସ୍, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ବହୁତ ମଜାମସ୍ତି ହେବ ଆମର ଏଇ ସୋନୁ ବାବୁ ସହିତ ଆମେ କରିବା। ତ ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ସେଇ ବସ୍ ଯେଟା ମୁଁ ଯାଉଛି, ଯେଉଁଟାକି ଆମର ଲଙ୍ଗ ଟୁର୍ ପାଇଁ। ତ ଦେଖିପାରୁଥିବ, ତାନଭି ଯେଉଁଟାକି ଟ୍ରାଭେଲ୍ସ ଏସି ସ୍ଲିପର ବସ୍ ଯାଉଛି। ତ ବର୍ତ୍ତମାନ ଆସିକି ସେ ପାର୍କିଂ ଛିଡ଼ା ହେଇଛି। ତ ବର୍ତ୍ତମାନ କିଛି ସମୟ ପରେ ଆମର ବସ୍ ଛାଡ଼ିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ବସ୍। ବର୍ତ୍ତମାନ ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗାଇସ୍ ଯେଉଁଟାକି ଆମର ପାର୍କିଂ ଏରିଆ। ତ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି, ଯେଉଁଟାକି ଆଉ ମୋତେ ବହୁତ ଲେଟ୍ ହେଲା, କାରଣ ବହୁତ ଲେଟ୍ ଥିଲା, ମାନେ ଟ୍ରାଫିକ୍, ଏତେ ସାରା ଟ୍ରାଫିକ୍ ଥିଲା, ମାନେ ମୁଁ କ'ଣ କହିବି, ମାନେ ବହୁତ ସାରା ଲେଟ୍ ହେଇଗଲା। ସେଥିପାଇଁ ମୁଁ ଆସିକି ପହଞ୍ଚିଛନ୍ତି 5ଟା ବେଳେ, କିନ୍ତୁ ଆସୁ ଆସୁ 7ଟା ହେଇଗଲା, ଯେଉଁଟାକି ମୁଁ ଲେଟ୍ ହେଇଗଲା ବହୁତ ସାରା। ଦେଖିପାରୁଥିବେ, ଲୋକମାନେ ପ୍ରବଳ ମାତ୍ରାରେ ଆସୁଛନ୍ତି। ଇଏ ହେଉଛି ଜାଗା ନାମ ହେଉଛି, ଯେଉଁଟାକି ଆପଣମାନେ ଗେସ୍ କରିକି କୁହନ୍ତୁ କେଉଁ ଜାଗା ଆସିଛି ମୁଁ। ଆଉ ମୁଁ ବ୍ଲଗ୍ ମଝିରେ ମୁଁ କହିଦେଇଛି କେଉଁ ଜାଗାକୁ ଆସିଛି ବୋଲି। ତ ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ତ ମୋର ଯେଉଁଟା ମେନ୍ ଡେଷ୍ଟିନେସନ୍ ସେଟା ଆସିକି ମୁଁ ପହଞ୍ଚିଯାଇଛି। ତ ଦେଖିପାରୁଥିବେ, ପାଖାପାଖିରେ କେହି ନାହାନ୍ତି। ପାଖାପାଖିରେ ବସ୍ ଥିଲା, ପାଖାପାଖି 5ଟାରେ ମୁଁ ପହଞ୍ଚିଥାନ୍ତି, କିନ୍ତୁ ଆସିକି ପହଞ୍ଚିଲି 7ଟାରେ। କିଛି କଥା ନାହିଁ। ତ ଚାଲନ୍ତୁ ଗାଧୋଇ ଖାଇକି ତାପରେ ଆଉ ଥରେ ବ୍ଲଗିଂ ଷ୍ଟାର୍ଟ କରିବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ, ତୁମ ଭାଇକୁ ସପୋର୍ଟ କରିବ। Thank you, ଦିଲ ସେ ଲଭ୍ you all guys. तो हमें याद रखना। जय हिंद, जय भारत।